ଯଦି ବିଜେପିରେ ବିଜେଡ଼ିର ନେତା ଥାନ୍ତେ, ସେ ଗୋଟେଇକି ନିଅନ୍ତେ। ଯେଉଁ ମନ୍ତ୍ରୀ ଗୁଡ଼ା ଅଛନ୍ତି, ତାଙ୍କ ନାଁ ଶୁଣିବାକୁ ମିଳୁଛି? ଗୋଟେ ଏ ନେମ୍ ବଦଳି କରିପାରିବେ, ଆର୍ I ବଦଳି କରିପାରିବେ? ଏ ମନ୍ତ୍ରୀଙ୍କର କିଛି ନାହିଁ, କୌଣସି ନାହିଁ, କିଛି ନାହିଁ। ଏ ମନ୍ତ୍ରୀ ଏ କ'ଣ ହେଇଛି? ଏ କ'ଣ ହେଇଛି? ସେ ଯାହା ହଉ, ଚେଷ୍ଟା କରୁଛି ନବୀନ ପଟ୍ଟନାୟକ ସବୁ ଦଳରୁ ନେଇ ତା ଦଳକୁ ଫୁଲେଇବ ଏବଂ ଦିନ ଆସିବ କଂଗ୍ରେସ ଭଳିଆ ଢୋକିନି ଫାଟିବ ନବୀନ ପଟ୍ଟନାୟକ। ଆଉ ସେତେବେଳୁ ଖୋଜିବାକୁ କେହି ମିଳିବେନି। କାହାକୁ ନେବା କଥା ନେଇଯାଉ, ଯେତେ ନେବା। ମୁଁ ମଧ୍ୟ କହିଛି, ହେ କଂଗ୍ରେସର ଯେଉଁ ଭାଇମାନେ ପାୱାର ଦରକାର, ମନି ଦରକାର, ପଳେଇ ଯା। ଏଇ ସମୟରେ ନବୀନ ପଟ୍ଟନାୟକ ମେଲେଇ ଦେଇଛି ତା ଦୁଆର, ଯେ ପାଉଛ ପଶିଯାଅ, ଯୋଉଠୁ ପଶିଯାଅ। ମୁଁ ଖାଲି କହିଦେବାକୁ ଚାହେଁ ଆପଣମାନଙ୍କ ଜରିଆରେ, 250ରୁ ଅଧିକ ଯୁବକ ଯୁବତୀ ଶିକ୍ଷିତ ସାରା ରାଜ୍ୟର କଂଗ୍ରେସରେ ନୂଆ ଭାବେ ପଶିଲେଣି। ଆମର ଏକ ଗଲେ 100 ପଶୁଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଛନ୍ତି, ଏଥର 82 ଭାଗ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଟିକେଟ୍ ଦିଆଯିବ ଏବଂ ଖୁବ୍ ବଢ଼ିଆ ହେବ। ତେଣୁ ଯିଏ ଯିବା କଥା ଯାଆନ୍ତୁ। କଂଗ୍ରେସ କମିଂ, ନିଶ୍ଚିତ ଆସିବ କଂଗ୍ରେସ ପଞ୍ଚାୟତ ଭୋଟରେ, ଅର୍ବାନ ଭୋଟରେ, ଏମଏଲଏ ଏମପି ଭୋଟରେ ଖୁବ୍ ବଢ଼ିଆ।
ଆପଣ ମୁଖିଆମାନଙ୍କୁ ନେଇଯାଉଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ।
ସେ ଯୋଉଗୁଡ଼ା ଯାଇଛନ୍ତି ସେଗୁଡ଼ା ରିଜେକ୍ଟ ହେଇଯାଇଛନ୍ତି, ତାଙ୍କର ସ୍ଥାନ ନାହିଁ। ସେ ମୁଖିଆ ହେଇତେ ହେଲେ କେମିତି ବା ତିନିଥର ହାରିଲେଣି। ସେ ଥରେ କଂଗ୍ରେସ ବଳରେ ହେଇଥିଲେ ୱାର୍କିଂ ପ୍ରେସିଡେଣ୍ଟ।
ଆପଣଙ୍କ ଦଳ ତ ମୁଖିଆ କରିଥିଲା ତାଙ୍କୁ।
ହଁ, କରିଥିଲା। ଭଲ କ୍ରିମ୍ ଥିବ, ସଂଗଠକ ଥିବେ, ଦେଖିଲା ବେଳକୁ ପୋଲାଟେ, ଭିତରେ କିଛି ନାହିଁ। ଦି ଥର ହାରିଲେଣି। ବରଂ ସେଇ ହାରିଆ ଲୋକକୁ ସେ ନେଇଯାଆନ୍ତୁ, ଭଲ ହବ। ନାଇଁ, ସେ ଯାଆନ୍ତୁ ହରି। ବିଜେପିର ଯିଏ ଯିବା କଥା ଯାଅ, କଂଗ୍ରେସର ଆଉ କିଏ ଅଛି ଯାହା ହରି। ଏଇନା ଟିକେଟ ସେଠି ଭାରି ଶସ୍ତାରେ ମିଳୁଛି।
ଏତେ ଆଗ୍ରହ କାହିଁକି ବିଜେଡିରେ?
କିଛି ନାହିଁ, କେବଳ ପଇସା। ନବୀନ ପଟ୍ଟନାୟକ ଟିକେଟ ଦଉଛି, ପୁଳେ ପଇସା ଦଉଛି ଏବଂ ତା ଫଟୋଟାକୁ ଚାରିଆଡ଼େ ମାରିଛି। ତେଣୁ ପଇସା ଟିକେଟ ମିଳିବ, ଗଲେ ଆମେ ହେଇଯିବୁ କି, ଏଇ ଆଶା ନେଇକିରି ପଳାଉଛନ୍ତି।